ପୁଣି ବିଦ୍ୟୁତ ତାର ନେଲା ଦନ୍ତା ଜୀବନ। ଅନୁଗୁଳ ହଣ୍ଡପା ରେଞ୍ଜରେ ହାତୀଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ ଦନ୍ତା ହାତୀର ବୟସ 8ରୁ 10 ବର୍ଷ ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। ଶିକାର ପାଇଁ ବିଦ୍ୟୁତ ତାର ବିଛାଯାଇଥିବା ବେଳେ ଏହାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ କରୁଛନ୍ତି। କିଛିଦିନ ତଳେ ଢେଙ୍କାନାଳ କମଳାଙ୍ଗ ଗାଁରେ ବିଦ୍ୟୁତ ତାର ଲାଗି 7ଟି ହାତୀର ମୃତ୍ୟୁ ହୋଇଥିଲା। ବିରଜା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ବିରଜା, ଜାଣିବାକୁ ଚାହିଁବୁ, ଢେଙ୍କାନାଳରେ 7ଟି ହାତୀର ମୃତ୍ୟୁ ପରେ ଏବଂ ଠିକ୍ ଏଇ କାରଣ ପାଇଁ ମୃତ୍ୟୁ ହୋଇଥିବା ପରେ ମଧ୍ୟ ବନ ବିଭାଗ ଆଉ ବିଦ୍ୟୁତ ବିଭାଗର ତତ୍ପରତା କେତେ, ଇଏ ହୁଏତ ଅନୁଗୁଳରେ ପ୍ରମାଣିତ ହେଇଛି ଆଜି। ବିରଜା, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ହଣ୍ଡପା ରେଞ୍ଜ ଅନ୍ତର୍ଗତ ସାପଘରା ପଞ୍ଚାୟତ ହେମାମୁରା ଗାଁରେ ଏକ ଦନ୍ତା ହାତୀର ମୃତଦେହ ଠାବ ପରେ ପରିବେଶ ପ୍ରେମୀ କୁହନ୍ତୁ, ହସ୍ତି ପ୍ରେମୀ କୁହନ୍ତୁ, ସମସ୍ତଙ୍କୁ ଏକ ପ୍ରକାର ବ୍ୟଥିତ ବା ଆନ୍ଦୋଳିତ କରିଛି। କାରଣ ଗତ କିଛି ଦିନ ପୂର୍ବେ ଢେଙ୍କାନାଳ ଜିଲ୍ଲା କମଳାଙ୍ଗ ନିକଟରେ ଓହଳି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ପୁଣି ଥରେ ଆଜି ଅନୁଗୁଳ ଜିଲ୍ଲାରେ ଏକ ଦନ୍ତା ହାତୀର ବିଦ୍ୟୁତ ଆଘାତରେ ମୃତ୍ୟୁକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସହ ସେଭ୍ ଗଜରାଜ ପାଇଁ ବନ ବିଭାଗ ଯେଭଳି ତତ୍ପର ବା ସଚେତନ ହୋଇ କାର୍ଯ୍ୟ କରିବା କଥା ତାହା କରୁନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ଯାହାକି ବନ ବିଭାଗ କ୍ଷେତ୍ରରେ ପ୍ରତିପାଦିତ ହୋଇଛି। କାରଣ ଯାହା ପ୍ରାଥମିକ ଅନୁସନ୍ଧାନ କୁହନ୍ତୁ ଅବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଯେ ଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତାଟିର ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ଜଣାପଡୁଛି। ହାତୀପଲ ଗାଁ ନିକଟରେ ଥିବାବେଳେ ବୋଧହୁଏ ସେଇ ହାତୀପଲ ମଧ୍ୟରେ ଏକ ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଯାହା ଜଣାପଡୁଛି। ବର୍ତ୍ତମାନ କ୍ଷେତରେ ଧାନ ଫସଲ ହୋଇଥିବା ବେଳେ ଧାନ ଖାଇବା ନିମନ୍ତେ ଏହି ସମୟରେ ହାତୀମାନେ ଜଙ୍ଗଲରୁ ଗାଁ ମୁହାଁ ହୋଇଥାନ୍ତି। ତେଣୁ ଏଲିଫାଣ୍ଟ ସ୍କ୍ୱାଡ କୁହନ୍ତୁ, ବନ ବିଭାଗ କର୍ମଚାରୀ ହାତୀଙ୍କ ଗତିବିଧି ଉପରେ ନଜର ରଖି ସେମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବା ନିମନ୍ତେ ପଦକ୍ଷେପ ନେବା କଥା।
ବିରଜା, ତତ୍ପରତା ନୁହେଁ, ଦାୟିତ୍ୱହୀନତା ଥିଲା, ଯୋଉଥିପାଇଁ କି ପୁଣି ଆଉ ଏକ ହାତୀକୁ ଜୀବନ ଦେବାକୁ ପଡ଼ିଲା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି।
ମାତ୍ର ହାତୀପଲକୁ
ୟା ପରେ ବନ ବିଭାଗ, ବିଦ୍ୟୁତ ବିଭାଗ କ'ଣ ଅନୁଗୁଳରେ ବି ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି କି?
ଦେଖନ୍ତୁ, ଆମେ କହିପାରିବା ହାତୀପଲକୁ ନଜର ରଖି ଘଉଡ଼ାଇବା ତ ଦୂରର କଥା, ହାତୀମାନଙ୍କର ଅବସ୍ଥିତି ସମ୍ପର୍କରେ କୌଣସି ସୂଚନା ଯେମିତି ନାହିଁ ବନ ବିଭାଗ ପାଖରେ, ନଚେତ ଏଭଳି ଅଘଟଣ ଘଟିନଥାନ୍ତା, ଯାହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ତାର ସଂସ୍ପର୍ଶରେ ହାତୀର ମୃତ୍ୟୁ ଏଇଟା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି। ଏବେ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଯଦି ଶିକାରୀ ଶିକାର ପାଇଁ ତଳେ ବିଦ୍ୟୁତ ତାର ବିଛେଇଥିଲା, ତାହେଲେ ବନ ବିଭାଗର ସ୍କ୍ୱାଡ କ'ଣ କରୁଥିଲା, ୟାକୁ ନେଇ ମଧ୍ୟ ପ୍ରଶ୍ନବାଚୀ।
ଯେହେତୁ।
ବିରଜା, ଯଦି ଦେଖିବା ଯେ ବନ ବିଭାଗ ହେଉ କିମ୍ବା ବିଦ୍ୟୁତ ବିଭାଗ ହେଉ, କାହାର ନାହିଁ କାହାର ଅବହେଳାରୁ ହିଁ ହାତୀଟିର ଜୀବନ ଯାଇଛି ଏବଂ ପୂର୍ବରୁ ସଚେତନ ହୋଇଥିଲେ ହୁଏତ ହାତୀଗୁଡ଼ିକ ଏଇଭଳି ଭାବେ ମୃତ୍ୟୁବରଣ କରନ୍ତେ ନାହିଁ। ବହୁତ ବହୁତ ଧନ୍ୟବାଦ ବିରଜା ସମସ୍ତ ସୂଚନା ପାଇଁ।